ନମସ୍କାର, ସମାଜ ଇନଷ୍ଟାଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ଖବରରେ ଦେଖିବା କଟକ ସହରରେ ଲକଡାଉନର କେମିତି ରହିଛି ସ୍ଥିତି। କମିଶନରେଟ୍ ପୋଲିସ ଡାକବାଜି ଯନ୍ତ୍ରରେ ବାରମ୍ବାର ଘରୁ ବାହାରକୁ ନ ଆସିବା ଲାଗି ଜନସାଧାରଣଙ୍କୁ ଅନୁରୋଧ ସତ୍ତ୍ୱେ କିଛି ଯୁବକ ଏହାକୁ ହାଲୁକା ଭାବେ ଗ୍ରହଣ କରୁଥିବା ନଜରକୁ ଆସିଥିଲା।
ଗାଡ଼ି ଏଠି ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଭାରତୀୟ ଟାୱାର ମୋ ସାମ୍ନାରେ ଅଛି। ଏପଟେ ଲୋକଙ୍କର ଗମନାଗମନ ମଧ୍ୟ କମିଯାଇଛି।
ଥିବା ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ରହିଥିବା ଦେଖିବାକୁ ମିଳିଥିଲା।
5 ମିନିଟ୍ ଆଲୋଚନା କରୁଛୁ ଲୋକଙ୍କୁ କୋଭିଡ-19 ଯେଉଁଭଳି ଭାବରେ।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ କରୋନା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ.com।